ଗଞ୍ଜାମ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ଜିଲ୍ଲାରେ ସ୍ଥିତି କିଭଳି ରହିଛି ତାର ସମୀକ୍ଷା କରିଛନ୍ତି ଡିଜିପି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଗସ୍ତ କରି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଛତ୍ରପୁର ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ପରିଦର୍ଶନ ପରେ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ଡିଆଇଜି କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ।
ମୁଁ ଆଜି ଆସିଛି ବ୍ରହ୍ମପୁର ଆଣ୍ଡ ଗଞ୍ଜାମ ପୁଲିସ ଜିଲ୍ଲାର ଯେ ଲକଡାଉନର ଇନଫୋର୍ସମେଣ୍ଟ ଅଛି, ସେ କେମିତିଆ ଚାଲିଛି ଦେଖିବା ପାଇଁ ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଯେ ପୁଲିସ କର୍ମୀ ଅଛନ୍ତି, ସେମାନଙ୍କ ମନୋବଳ କେମିତିଆ ଅଛି, ସେମାନଙ୍କ ୱେଲଫେୟାର କେମିତିଆ ଅଛି, ସେ ଦେଖିବା ପାଇଁ। ଗଞ୍ଜାମ ବ୍ରହ୍ମପୁର ଜିଲ୍ଲା ବୁଲିକି ମୁଁ ପାଇଛି କି ଲକଡାଉନର ଇନଫୋର୍ସମେଣ୍ଟ ଭଲ ଚାଲିଛି। ତା ପାଇଁ ମୁଁ ଗଞ୍ଜାମ ଜିଲ୍ଲାର ନିବାସୀମାନଙ୍କ ଧନ୍ୟବାଦ କରୁଛି ଯେ ପୁଲିସ ଏବଂ ପ୍ରଶାସନ ସାଙ୍ଗେ କୋଅପରେଟ୍ କରୁଛନ୍ତି। ମୁଁ ବିଶେଷ ଧନ୍ୟବାଦ କରୁଛି ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସ ଜିଲ୍ଲାର ମୋର ପୁଲିସ ସହକର୍ମୀମାନଙ୍କ, ଯେଉଁମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି କଣ୍ଟିନ୍ୟୁଅସଲି 2 ସପ୍ତାହରୁ। ବହୁତ ଖରା ଅଛି, ହେଲେ ବି ରାଉଣ୍ଡ ଦ କ୍ଲକ୍ ଭର୍ଚୁଆଲି ସକାଳେ ଟୁ ସନ୍ଧ୍ୟା ରୋଡ଼ରେ ଠିଆ ଅଛନ୍ତି ଏବଂ ତାଙ୍କ ମନୋବଳ ଖୁବ୍ ଉଚ୍ଚ ଅଛି।